ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କୁ ନାଁ ଟିକେ କହିବେ?
ମୋ ନାଁ ହେଉଛି ଖୁଲଣା।
କେଉଁଠୁ ଆସିଛନ୍ତି?
ଆମେ କାମାକ୍ଷା।
କ'ଣ ଅନୁଭୂତି ନେଇକରି ଜଗା ପାଖକୁ, ପ୍ରଭୁଙ୍କ ପାଖକୁ ଆଜି ଆପଣ ଆସିଛନ୍ତି?
ନା, ଜଗା ପାଖକୁ ଆସେ କେତେ ଅନୁଭୂତି ଅଛି ଯେ ଏଇ ଯେଉଁ
କେତେ ଅନୁଭୂତି ଅଛି ଯେ, ଅନୁଭୂତି ଗୋଟେ ନୁହଁ ମା, ବହୁତ ଅନୁଭୂତି ଥାଏ। ଆଉ ଗୋଟେ କୁହନ୍ତୁ।
ହଁ, ସ୍ନାନ ପୂର୍ଣ୍ଣିମାକୁ ବାହାରିଥିଲୁ ଆସିବୁ ବୋଲିକିରି। ହଁ, ସ୍ନାନ ପୂର୍ଣ୍ଣିମାକୁ ବାହାରିଥିଲୁ ଆସିବୁ ବୋଲି ଯେ ଆଉ ଜଗାରେ ହେଲାନି, ଯୋଗ ହେଲାନି କି ତାର ଡୋରି ଲାଗିଲାନି କାଲି ରାତି।
ଆଚ୍ଛା, ଆପଣ କହିଲେ ସ୍ନାନ ପୂର୍ଣ୍ଣିମାକୁ ବାହାରିଥିଲୁ ଆସିବା ପାଇଁ, ଜଗାର ଯୋଗ ହେଲାନି। ଜଗାର ଯୋଗ ନହେଲେ କ'ଣ ଆମେ ଆସିପାରିବାନି?
ଆସି କାହିଁ ଆସିପାଇଲୁ ଆଉ କି? ଏଠୁ କାଲି ଦେଖ, କାଲି ଖାଇକିରି ଶୋଇବାକୁ ଯାଉଛୁ, ଏମିତି ଫୋନ୍ ଆସିଲା ଯେ ଆଉ କାଲି ତମେ ରାତି ରାତି ଯିବ ପୁରୀ। କିନ୍ତୁ କେମିତି ଯିବ? ଗାଡ଼ି ଠିକ୍ ହେଲା, ନାତୁଣୀ ଜଇଁ ଆସିକିରି ହାଜର, ନାତୁଣୀ ଜଇଁ ଧରିକିରି ଆଇଛନ୍ତି ଜଗା କତିକି।
ସବୁ ଆମେ ବ୍ୟବସ୍ଥା କରିଥିବା, ଆମେ ଚାହିଁବା ଯେ ଆମେ ଅମୁକ ଏଇ ଦିନ ପୁରୀ ଯିବା, କିନ୍ତୁ ତାଙ୍କ ଯୋଗ ନହେଲେ ଆମେ ଏଠିକି ଆସିପାରିବା କିନ୍ତୁ ଆମେ ଚିନ୍ତା କରିନଥିବା ଯେ ପୁରୀ ଯିବା, ଆମେ ମନ ଭିତରେ ଏ ଭାବନା ନଥିବ।
ନାହିଁ।
କିନ୍ତୁ ଆଜ୍ଞା, ମହାପ୍ରଭୁଙ୍କର କୃପା, ତାଙ୍କର କରୁଣା, ସିଏ ଏମିତି ଡୋରି ଲଗେଇଦେବେ, ସକାଳେ ଆପଣ ଘରେ ଥିବେ, 4ଟା ବେଳକୁ ପୁରୀରେ ଥିବେ। ସତ କଥା ନା ମିଛ କଥା?
ହଁ ବାପା, ପରା କାଲି ରାତି ରାତି ଆମେ କଥା ହେଲୁ। କାଲି ପରା ଆମେ ଏତିକି ବେଳକୁ ଦେଖୁଛୁ, ମନ୍ଦିର ଦେଖୁଛୁ, ଯେଉଁ ରଥ ତିଆରି ହେଉଛି, ରଥ ଖଳାରେ ସବୁ ଦେଖୁଛୁ ବସିକିରି। ହଁ, ରଥ ଖଳାରେ ସବୁ ଦେଖୁଛୁ ବସିକିରି ଏତିକି ବେଳକୁ। ଆଉ ଆସିବୁ ବୋଲି ଜାଣିଛୁ କି? ରାତି 8ଟା 9ଟା ବେଳକୁ ଫୋନ୍ ଆସିଲା ଯେ ଆଉ ଯିବ ପୁରୀ ଯିବା। ଏଠୁ ଏମିତି ଆସିଲୁ ଆଉ।
ଆଚ୍ଛା, ପୁରୀ ଯିବ ବୋଲି ଯେତେବେଳେ ଶୁଣିଦେଲେ କେତେ ଖୁସି ଲାଗିଲା?
ଖୁସି ବୋଲିକିରି କେତେ ଖୁସି, ଆଉ ରାତିରେ ନିଦ ନାହିଁ, କେମିତି ଯିବା। ରାତି 3ଟା ଭିତରେ ଆସିକିରି ଆଇଲୁ, 3ଟା ଭିତରେ ଗାଡ଼ି ଆସି ଲାଗିଲା, ଆଇଲୁ ଏଠିକି ଆସୁ ଆସୁ।
ପୁରୀ ଯିବେ ଶୁଣିଦେଲେ ଭାରି ଖୁସି ଲାଗିଲା। ଆପଣ କହିଲେ ରାତିରେ ନିଦ ନାହିଁ, କିନ୍ତୁ ପୁରୀରେ ଆସିକିରି ପହଞ୍ଚିଗଲା ପରେ
ଆଉ ବହୁତ ଖୁସି ପରା, ଆଉ କିଛି ଘରର କଥା କିଛି
ଶୁଣିଦେଲେ ଯେତେବେଳେ ପୁରୀ ଯିବି ନିଦ ଲାଗିଲାନି, ପୁରୀରେ ଆସିକିରି ପହଞ୍ଚିଗଲା ପରେ ଆଉ ଭୋକ ନାହିଁ, ଶୋଷ ନାହିଁ, କିଛି
କିଛି ନେଲେ ବା। ସକାଳୁ ଯାହା କିଛି ବି ଖାଇନୁ ପିଇନୁ, ଭୋକ ଶୋଷ କିଛି ନାହିଁ। ରୋଗୀ ମଣିଷ, ଔଷଧ ଖାଉଛି, ବହୁତ ଦେହ ଖରାପ, କିଡ଼ନୀ ଖରାପ, ବ୍ଲଡ଼ ପ୍ରେସର, ସେ ଯେଉଁ ବହୁତ କଥା ବି ହେଉଛି ଦେହ। ଏତେବେଳେ ବି ଖାଇନି କି ମୁଁ ଚାଲି ବି ପାରେନି। ନାତୁଣୀ ହାତ, ନାତୁଣୀ 2 ଜଣ, ଜଣେ ବାହା ହେଇଛି ଆଉ ଜଣେ ଅବିହାରୀ, ସେ ହାତ ଧରୁଛନ୍ତି, ମୁଁ ବି ଚାଲୁଛି। ଏମିତି ଚାଲିକିରି ଆଇଛି ତା କତିକି। ଆଉ ରାତି ଦିନ ଟିଭି 5ଟାରୁ ଲାଗୁଛି ଆମର ଯେ 10ଟା 11ଟା ଯାକେ ଲାଗୁଛି। ଏଇଟା ସେଇଠି ଟିକେ ଛୁଆ, ଆଜିକାଲି ଛୁଆ ତ ଦେଖୁନ। ହଁ, ଆଜିକାଲି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ଦେଖନ୍ତି ମା?
ହଁ, ସକାଳୁ ତ 5ଟାରେ ଲାଗିବ, ଉଠିବି ମୁଁ ଯେମିତି ଆଗ ଜୟ ଜଗନ୍ନାଥ ଲଗେଇବି, ମୁଣ୍ଡିଆ ଟିକେ ମାରିବି, ଏଠୁ ପଦାକୁ ଯାଇକିରି ଯିବି।
ଯେଉଁଦିନ ଲାଇନ୍ କଟି ଯାଇଥାଏ, ଟିଭି ଆସୁନଥାଏ, ସେଦିନ କେମିତି ଲାଗେ ଘରେ?
ଘରେ ଆଉ କିଛି ଆଉ ଭଲ ଲାଗିବନି, ଖାଲି ବହୁତ ମନ ଦୁଃଖ ହେବ। ଏମିତି ବସିବି ମୁଁ ରହ ରହ ସେଇ ଟିଭି କତିରେ ବସିବି। ମୋ ଯା ମାନେ ସବୁ ଆସିବେ, କହ ଇଏ ତ ଏକୁଟିଆ ଟିଭି ଦେଉଛି। ମୁଁ କହିଲି ତମେ ଦେଖ, ତାର ଭାବଟା ତମେ ପାଇବ କେମିତି? ତମେ ଦେଖିଲେ ତା ଭାବଟା ଯାଇକିରି ପାଇବ, ଆଉ ତମେ ଜାଣିଛ କ'ଣ ଟିଭିର ଭାବରଟା?
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, କେମିତି ଲାଗେ ଘରେ ବସିକିରି? ହେ ପ୍ରଭୁ, ମୁଁ ଆପଣଙ୍କୁ ଏଇଠି ଟିଭିରେ ଦେଖୁଛି, କି ଦୟା କରିଛନ୍ତି ମୋତେ।
ହଁ, କି ଦୟା। ହଁ, ମୁଁ ପୁରା ଖାଲି ଏମିତି ତାଙ୍କୁ ଖାଲି ମୁଣ୍ଡିଆ ମାରୁଛି ହଜାର ଥର। ମୋ ନାତୁଣିଆ କହେ ତୁ କେତେ ଥର ମୁଣ୍ଡିଆ ମାରୁଛୁ? ମୁଁ କହିଲି ମୁଁ ପରା ମାରୁଛି ତାଙ୍କୁ ମୁଣ୍ଡିଆ, କିନ୍ତୁ ତାଙ୍କ କତିକି ଟିକେ ଯିବି, ଆଉ ଯାଇପାରିବି ନା। ଯଦି ନାତୁଣୀ ଜାଣିଛି ଚାରିଆଡ଼େ ଦେଖେଇ ଦୁଖାକି ଧରିକିରି ଆଇଲି, ସବୁଆଡ଼େ ବୁଲେଇ ବୁଲାକିରି ମନ୍ଦିରକୁ 2-3 ଥର ନେଲେ। ଆଉ ଟିକେ ରଥ ଦେଖିବୁ, ରଥ ଦେଖିନୁ, ରଥକୁ ବୋଲି ରଥ ଟିକେ ଦେଖିବା, ଯାଇକିରି ଯିବା ଆଉ।
ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତମାନେ ମା ଆପଣଙ୍କୁ ଦେଖୁଛନ୍ତି, ଟିକେ ଜୋରରେ ଜୟ ଜଗନ୍ନାଥ କହିଦେଉନାହାନ୍ତି।
ହଁ, ଶ୍ରୀ ଜୟ ଜଗନ୍ନାଥ, ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଆପଣଙ୍କୁ ଦିଆଯାଉଛି। ୟା ଭିତରେ ସବୁ ବ୍ରତ, ଯାନି ଯାତ୍ରା, ପର୍ବପର୍ବାଣୀ ଅଛି, ଆକୁ ଦେଖିବେ ମା। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତ କେଡ଼େ ଆନନ୍ଦ ହେଇଯାଉଛନ୍ତି।